ଉତ୍କଳ ଦିବସ ପାଳନ। ୮୬ତମ ଉତ୍କଳ ଦିବସ ପାଳନ ଓଡ଼ିଶା ଭାଷା ସାହିତ୍ୟ ସମିତି ପକ୍ଷରୁ ହିଞ୍ଜିଳିକାଟୁ ଆର୍ଏମ୍ସି ପରିସରରେ ଗୁରୁବାର ସନ୍ଧ୍ୟାରେ ପାଳିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ କୃଷି ଉପଦେଷ୍ଟା ତଥା ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି, ବରିଷ୍ଠ ସାହିତ୍ୟିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ପୂର୍ବତନ ବିଧାୟକ ହରିହର ସାହୁ ଯୋଗ ଦେଇଥିଲେ। ରାଜ୍ୟକୁ ଅର୍ଥନୈତିକ ସ୍ୱାଧୀନତା ଦେବା ସହ କଳା, ସଂସ୍କୃତି ଓ ପରମ୍ପରାକୁ ବଜାୟ ସହ ଆଧୁନିକ ପ୍ରଯୁକ୍ତିବିଦ୍ୟାରେ ଆଗଭର ହେବାକୁ ଅତିଥିମାନେ ମତ ରଖିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ରାଜ୍ୟରେ ଭାଷା ଓ ପଡ଼ୋଶୀ ରାଜ୍ୟ ସଂଲଗ୍ନ ଅଞ୍ଚଳକୁ ସୁରକ୍ଷା, ଓଡ଼ିଆ ଭାଷା ଓ ଜାତିର ସୁରକ୍ଷା ପାଇଁ ଆତ୍ମଚିନ୍ତନ ପାଇଁ କବି ଶତ୍ରୁଘ୍ନ ମହାରଣା, ପ୍ରଫେସର ଅରବିନ୍ଦ ପଣ୍ଡା, ଶିକ୍ଷାବିତ୍ ହରିହର ଚୌଧୁରୀ, ଆଇନଜୀବୀ ନୃସିଂହ ପଟ୍ଟନାୟକ, ଗୀତାଞ୍ଜଳି ମିଶ୍ର ପ୍ରମୁଖ ମତ ରଖିଥିଲେ। ସମିତିର ସଭାପତି ଆକାଶ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ସମ୍ପାଦକ ରଞ୍ଜନ କୁମାର ସାହୁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ଏଥିରେ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ସରୋଜ ପାତ୍ର, ସଂସ୍କାର ପଟ୍ଟନାୟକ, ପ୍ରଭାତ ମହାରଣା, ଗୋବିନ୍ଦ ବେହେରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।